सपना रुक भैया नहीं।
ଭାରତୀୟ କ୍ରିକେଟର ପୃଥ୍ୱୀ ଶଙ୍କୁ ଆକ୍ରମଣ। ସେଲ୍ଫି ଦେବାକୁ ମନା କରିବାରୁ ଆକ୍ରମଣ। ଅଭିଯୁକ୍ତମାନେ କ୍ରିକେଟରଙ୍କୁ ପିଛା କରି କଲେ ଆକ୍ରମଣ। ସେଲ୍ଫି ଦେବା ପାଇଁ ମନା କରିବାରୁ ଭାରତୀୟ କ୍ରିକେଟର ପୃଥ୍ୱୀ ଶଙ୍କୁ ଆକ୍ରମଣ ହୋଇଛି। ପୃଥ୍ୱୀ ଓ ତାଙ୍କ ବନ୍ଧୁ ଆଶିଷ ସୁରେନ୍ଦ୍ର ଯାଦବ ରାତ୍ରି ଭୋଜନ ପାଇଁ ମୁମ୍ବାଇସ୍ଥିତ ଏକ ପଞ୍ଚତାରକା ହୋଟେଲକୁ ଯାଇଥିଲେ। ସେଠାରେ ଏକ ଯୁବକ ଓ ଯୁବତୀ ଶଙ୍କୁ ଦେଖିବା ପରେ ସେଲ୍ଫି ନେବାକୁ ଚାହିଁଥିଲେ। ପୃଥ୍ୱୀ ପ୍ରଥମେ ଦୁଇ ଜଣଙ୍କୁ ସେଲ୍ଫି ମଧ୍ୟ ଦେଇଥିଲେ। ହେଲେ ଏହାପରେ ଏକ ଗ୍ରୁପ୍ ପୃଥ୍ୱୀଙ୍କ ସହ ସେଲ୍ଫି ନେବାକୁ ଏକାଠି ଆସିଯାଇଥିଲେ, ଯାହାକୁ ଦେଖି ଶ ଓ ତାଙ୍କ ବନ୍ଧୁ ହୋଟେଲ ମ୍ୟାନେଜରଙ୍କୁ କହିଥିଲେ। ହୋଟେଲ ମ୍ୟାନେଜର ସମସ୍ତଙ୍କୁ ହୋଟେଲ ପରିସରରୁ ତଡ଼ି ଦେଇଥିଲେ। ହେଲେ ରାତ୍ରି ଭୋଜନ ସାରି ଫେରିବା ପରେ ଅଭିଯୁକ୍ତମାନେ ବେସବଲ୍ ବ୍ୟାଟ୍ ଧରି ଆଶିଷଙ୍କ ସହ କାର୍ରେ ଆସୁଥିବା ପୃଥ୍ୱୀ ଶଙ୍କୁ ପିଛା କରିଥିଲେ। ଓସିୱାରା ଥାନା ଅଞ୍ଚଳରେ ଏକ ଟ୍ରାଫିକ୍ ପୋଷ୍ଟ ନିକଟରେ ସେମାନେ ଶ ଓ ତାଙ୍କ ବନ୍ଧୁକୁ ଅଟକାଇଥିଲେ ଏବଂ ଆକ୍ରମଣ କରିଥିଲେ। ସେମାନେ କାର୍କୁ ଭଙ୍ଗାରୁଜା କରିଥିଲେ। ଉକ୍ତ ଯୁବକ ଯୁବତୀମାନେ ବେସବଲ୍ ବ୍ୟାଟ୍ ଓ ଆଉ କିଛି ମାରଣାସ୍ତ୍ର ଧରି ଆସିଥିଲେ। ସେମାନେ ଗାଡ଼ି ଭଙ୍ଗାରୁଜା କରିବା ସହିତ 50,000 ଟଙ୍କା ଦାବି କରିଥିଲେ। ନହେଲେ ମିଛ ମାମଲାରେ ଫସାଇ ଦେବେ ବୋଲି ଶ ଓ ତାଙ୍କ ବନ୍ଧୁଙ୍କୁ ଧମକ ଦେଇଥିଲେ। ସୋସିଆଲ ମିଡିଆରେ ଏହାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଉକ୍ତ ଯୁବତୀ ଜଣକ ହେଉଛନ୍ତି ସ୍ୱପ୍ନା ଗିଲ୍। ଶଙ୍କୁ ଆକ୍ରମଣ ମାମଲାରେ ପୋଲିସ ତାଙ୍କୁ ଗିରଫ କରିଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ଏହି ମାମଲାରେ ଆହୁରି 7 ଜଣ ଅଭିଯୁକ୍ତ ରହିଥିବା ବେଳେ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ପୃଥ୍ୱୀ ଶଙ୍କ ବିରୋଧରେ ସ୍ୱପ୍ନା ଗିଲ୍ ପାଲଟା ଅଭିଯୋଗ ଆଣିଥିଲେ ବି ଥାନାରେ କୌଣସି ଏତଲା ଦେଇନାହାନ୍ତି।
सपना रुक भैया नहीं।
ଭାରତୀୟ କ୍ରିକେଟର ପୃଥ୍ୱୀ ଶଙ୍କୁ ଆକ୍ରମଣ। ସେଲ୍ଫି ଦେବାକୁ ମନା କରିବାରୁ ଆକ୍ରମଣ। ଅଭିଯୁକ୍ତମାନେ କ୍ରିକେଟରଙ୍କୁ ପିଛା କରି କଲେ ଆକ୍ରମଣ। ସେଲ୍ଫି ଦେବା ପାଇଁ ମନା କରିବାରୁ ଭାରତୀୟ କ୍ରିକେଟର ପୃଥ୍ୱୀ ଶଙ୍କୁ ଆକ୍ରମଣ ହୋଇଛି। ପୃଥ୍ୱୀ ଓ ତାଙ୍କ ବନ୍ଧୁ ଆଶିଷ ସୁରେନ୍ଦ୍ର ଯାଦବ ରାତ୍ରି ଭୋଜନ ପାଇଁ ମୁମ୍ବାଇସ୍ଥିତ ଏକ ପଞ୍ଚତାରକା ହୋଟେଲକୁ ଯାଇଥିଲେ। ସେଠାରେ ଏକ ଯୁବକ ଓ ଯୁବତୀ ଶଙ୍କୁ ଦେଖିବା ପରେ ସେଲ୍ଫି ନେବାକୁ ଚାହିଁଥିଲେ। ପୃଥ୍ୱୀ ପ୍ରଥମେ ଦୁଇ ଜଣଙ୍କୁ ସେଲ୍ଫି ମଧ୍ୟ ଦେଇଥିଲେ। ହେଲେ ଏହାପରେ ଏକ ଗ୍ରୁପ୍ ପୃଥ୍ୱୀଙ୍କ ସହ ସେଲ୍ଫି ନେବାକୁ ଏକାଠି ଆସିଯାଇଥିଲେ, ଯାହାକୁ ଦେଖି ଶ ଓ ତାଙ୍କ ବନ୍ଧୁ ହୋଟେଲ ମ୍ୟାନେଜରଙ୍କୁ କହିଥିଲେ। ହୋଟେଲ ମ୍ୟାନେଜର ସମସ୍ତଙ୍କୁ ହୋଟେଲ ପରିସରରୁ ତଡ଼ି ଦେଇଥିଲେ। ହେଲେ ରାତ୍ରି ଭୋଜନ ସାରି ଫେରିବା ପରେ ଅଭିଯୁକ୍ତମାନେ ବେସବଲ୍ ବ୍ୟାଟ୍ ଧରି ଆଶିଷଙ୍କ ସହ କାର୍ରେ ଆସୁଥିବା ପୃଥ୍ୱୀ ଶଙ୍କୁ ପିଛା କରିଥିଲେ। ଓସିୱାରା ଥାନା ଅଞ୍ଚଳରେ ଏକ ଟ୍ରାଫିକ୍ ପୋଷ୍ଟ ନିକଟରେ ସେମାନେ ଶ ଓ ତାଙ୍କ ବନ୍ଧୁକୁ ଅଟକାଇଥିଲେ ଏବଂ ଆକ୍ରମଣ କରିଥିଲେ। ସେମାନେ କାର୍କୁ ଭଙ୍ଗାରୁଜା କରିଥିଲେ। ଉକ୍ତ ଯୁବକ ଯୁବତୀମାନେ ବେସବଲ୍ ବ୍ୟାଟ୍ ଓ ଆଉ କିଛି ମାରଣାସ୍ତ୍ର ଧରି ଆସିଥିଲେ। ସେମାନେ ଗାଡ଼ି ଭଙ୍ଗାରୁଜା କରିବା ସହିତ 50,000 ଟଙ୍କା ଦାବି କରିଥିଲେ। ନହେଲେ ମିଛ ମାମଲାରେ ଫସାଇ ଦେବେ ବୋଲି ଶ ଓ ତାଙ୍କ ବନ୍ଧୁଙ୍କୁ ଧମକ ଦେଇଥିଲେ। ସୋସିଆଲ ମିଡିଆରେ ଏହାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଉକ୍ତ ଯୁବତୀ ଜଣକ ହେଉଛନ୍ତି ସ୍ୱପ୍ନା ଗିଲ୍। ଶଙ୍କୁ ଆକ୍ରମଣ ମାମଲାରେ ପୋଲିସ ତାଙ୍କୁ ଗିରଫ କରିଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ଏହି ମାମଲାରେ ଆହୁରି 7 ଜଣ ଅଭିଯୁକ୍ତ ରହିଥିବା ବେଳେ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ପୃଥ୍ୱୀ ଶଙ୍କ ବିରୋଧରେ ସ୍ୱପ୍ନା ଗିଲ୍ ପାଲଟା ଅଭିଯୋଗ ଆଣିଥିଲେ ବି ଥାନାରେ କୌଣସି ଏତଲା ଦେଇନାହାନ୍ତି। Bureau report, Argus news.